ଆଜିର କଲଶ ଯାତ୍ରା ଆମର ଶ୍ରୀ ଜଗନ୍ନାଥ टेम्पल ରୁ ଆରମ୍ଭ ହେଇକେ केवी ग्राउंड तक हुआ है और हमारा चैती फेस्टिवल 3 दिन के लिए चलेगा, 20, 21, 22। तो आज हमारा जो कलश यात्रा में सभी ने कंट्रीब्यूशन दिया है, students, all the people of Gunupur और सभी पुलिस के एनसीसी कैडेट्स और सभी जर्नलिस्ट, सभी लोग, सबको मेरा बहुत ही हार्टफेल्ट thank you. और आप लोगों को रिक्वेस्ट है कि सभी चैती के इवेंट्स में अपना पार्टिसिपेशन दीजिए। Thank you.
ଆମ ଚୈତିର କଳସ ଯାତ୍ରା ଜଗନ୍ନାଥ ମନ୍ଦିର ବାହାରି ଟାଉନ ଦେଇ ଆମ ତହସିଲ ପଡ଼ିଆକୁ ଆସିଛି। ଏଇ ଚୈତିରେ ସମସ୍ତ କଲେଜର ଛାତ୍ରଛାତ୍ରୀ, ସମସ୍ତ ଗୁଣୁପୁରର ଜନସାଧାରଣ, ସବୁ ଅଫିସିଆଲ ଷ୍ଟାଫ ସମସ୍ତେ ଭାଗ ନେଇଥିଲେ। ଏତେ ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତଙ୍କର ଭାଗିଦାରୀ ଏଇ ଚୈତିକୁ ସାଫଲ୍ୟ କରିଛି। ନା ଏଥିରେ କୌଣସି କି ଅଧିକାରୀ ଆମେ କି ପ୍ରତିନିଧି କି ଅଧିକାରୀ କି ଜନସାଧାରଣ, ସମସ୍ତେ ଏକ ନାଚ ଗୀତ ଗୋଟେ ଏକତାର ପରିଚୟ ଦେଇଛି। ଏହା ହିଁ ଚୈତିର ବିଶେଷତା। ଆଜିଠୁ 3 ଦିନ ଧରିକି ଚୈତି କାର୍ଯ୍ୟ ଚାଲିବ। ସମସ୍ତଙ୍କୁ ଅନୁରୋଧ ରହିବ, ଏଇ ଚୈତିରେ ଭାଗ ନେଇକି କେମିତି ସାଫଲ୍ୟ କରିବେ। ଆପଣମାନଙ୍କୁ ଅନୁରୋଧ ରହିଛି, ମିଡ଼ିଆ ଭାଇ ଭଉଣୀ ସମସ୍ତ କଭରେଜ ମଧ୍ୟ କରିବେ। ଧନ୍ୟବାଦ।
ବର୍ଷା ଆମକୁ ଡରେଇ ପାରିନାହିଁ। ଭୟ କରି ଆମେ ବର୍ଷାକୁ ଭୟ କରିନାହୁଁ। ଗୁଣପୁରବାସୀ ଦେଇ ନିଜେ ସ୍ପଷ୍ଟ କରିଦେଇଛନ୍ତି ଯେ ବର୍ଷା ସତ୍ତ୍ୱେ, ପାଗ ଅନୁକୂଳ ପ୍ରତିକୂଳ ହେଲେ ମଧ୍ୟ ଆମେ କଣ ଚଇତି ଗୁଣପୁର, ସେଇଟା ସମସ୍ତେ ଦେଖେଇଛନ୍ତି। ସମସ୍ତଙ୍କର ସହଯୋଗ ଥିଲା। ସବୁ ମନ୍ଦିର ଆମେ ଠାକୁରଙ୍କୁ ଡାକିଥିଲୁ, ସମସ୍ତେ ଏଥିରେ ଜଡ଼ିତ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ 3 ଦିନ ପାର୍ଟିସିପେଟ କରିକି ସମସ୍ତେ ମାନେ ଚଇତି 3 ଦିନ ଫଙ୍କସନଟାକୁ ମାନେ ସକ୍ସେସ କରନ୍ତୁ। ଆଣ୍ଡ ଆଉ ଗୋଟେ ଅନୁରୋଧ ସମସ୍ତଙ୍କୁ ଯେ ଗୁଣପୁର ଚଇତି କଣ, ଡିଷ୍ଟ୍ରିକ୍ଟରୁ ଲୋକ ଆସି ମଧ୍ୟ ଆମକୁ ପ୍ରଶଂସା କରୁଛନ୍ତି। ଏଇ ଚଇତି ଆମେ କେବେ ଦେଖିନାହୁଁ କି ଦେଖିପାରିବୁ କି ନାହିଁ ସନ୍ଦେହ। ସୋ ତେଣୁକରି ସମସ୍ତଙ୍କୁ ଧନ୍ୟବାଦ।
ପ୍ରଥମେ ମୁଁ ଗୁଣପୁରର ସମସ୍ତଙ୍କୁ ଚୈତର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଛି ଏବଂ ଏଥିରେ ଆଜି ପ୍ରବଳ ବର୍ଷା ହେଉଥିବା ସତ୍ତ୍ୱେ ବହୁତ ଲୋକ ଆସି ଯୋଗଦାନ କରିଥିଲେ ଏବଂ ବହୁତ ସାଫଲ୍ୟ ମଣ୍ଡିତ କରିଥିଲେ। ଏଥିପାଇଁ ଚୈତି ପାଇଁ ଆମର ଦୁଇ ପ୍ଲାଟୁନ ଫୋର୍ସ ଏବଂ ଆଠ ଜଣ ଅଫିସର ନିୟୋଜିତ ହେଇଛନ୍ତି। କେମିତି ଶାନ୍ତି ଶୃଙ୍ଖଳାରେ ଏହା ପରିଚାଳନା ହେବ, ସେଥିପ୍ରତି ଆମେ ଧ୍ୟାନ ଦଉଛୁ। ଏସଡିପିଓ ସାର୍, ଏସପି ମ୍ୟାଡାମ ସମସ୍ତଙ୍କର ଗାଇଡାନ୍ସରେ ସବୁ ଡ୍ୟୁଟି କରାଯିବ।
ଉପଖଣ୍ଡୀୟ ସ୍ତରୀୟ ଚୈତି ଗୁଣପୁରଠାରେ ଆଜି ଆରମ୍ଭ ହୋଇଛି କଳସ ଯାତ୍ରା। ବହୁ ଜନସାଧାରଣ, ଛାତ୍ରଛାତ୍ରୀ, ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ବହୁ ମାତ୍ରାରେ ଯୋଗ ଦେଇ ଆଜି କଳସ ଯାତ୍ରାଟି ବର୍ଷା ହେଲେ ମଧ୍ୟ ବହୁତ ଧୁମଧାମରେ ମଣ୍ଡପ ନିକଟକୁ କଳସ ଅଣାଯାଇଥିଲା। ଆଜିଠାରୁ 3 ଦିନ ଧରି ଏଇଠାରେ ଗୁଣପୁରଠାରେ ଚଇତି ପାଳନ ହେବ। ଗୁଣପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।